ହୋଇ ଆତ୍ମହତ୍ୟା କରିଥିବା ଆମେମାନେ ଜଣେ ଜଣେ ଅତୃପ୍ତ ଆତ୍ମା।
ଆମ ପ୍ରତି ଅନ୍ୟାୟ ହେଇଛି, ଆମକୁ ନ୍ୟାୟ ଦିଅ। ଆମ ଅତୃପ୍ତ ଆତ୍ମାକୁ ଶାନ୍ତି ଦିଅ। ନ୍ୟାୟ ଦିଅ ଆମକୁ, ନ୍ୟାୟ ଦିଅ, ନ୍ୟାୟ ଦିଅ।
ମୁଁ ନ୍ୟାୟ ଦେବି? କଣ କରିପାରିବି ମୁଁ?
ମୁଁ ଏ ରୂପ ବଦଳାଉଥିବା ଭ୍ରଷ୍ଟାଚାରିଣୀ ପ୍ରେମିକା ମାନଙ୍କ ଦେହ ମୁହଁରେ ଏସିଡ ଢାଳି ପୋଡ଼ି ଦେବାକୁ ଚାହେଁ।
ମୁଁ ଏ କୁହୁକିରି ମାୟାବିନୀ ପ୍ରେମିକା ମାନଙ୍କ ସହ ପ୍ରେମର ନାଟକ କରି ସେମାନଙ୍କ ପରି ଖେଳିବାକୁ ଚାହେଁ। ସେମାନଙ୍କୁ ଉପଭୋଗ କଲା ଭିଡ଼ିଓ କରି ନେଟ୍ରେ ଛାଡ଼ି ସେମାନଙ୍କୁ ବଦନାମ କରିବାକୁ ଚାହେଁ।
ଯେଉଁ ପ୍ରେମିକା ମାନେ ଟଙ୍କା ପାଇଁ, ଗହଣା ପାଇଁ, ଦେହର ଭୋକ ମାରିବା ପାଇଁ ପ୍ରେମିକାର ଅଭିନୟ କରନ୍ତି, ପରେ ଠକି ଦିଅନ୍ତି, ମୁଁ ସେମାନଙ୍କୁ କଲିକତାର ବେଶ୍ୟାପଡ଼ାରେ ବିକ୍ରି କରିଦେବାକୁ ଚାହେଁ।
ସେମାନଙ୍କୁ ମିଛ ବିବାହ କରି ଅନ୍ତଃସତ୍ତ୍ୱା କଲା ପରେ ମୁଁ ମୋ ଠିକଣା ବଦଳେଇ ସେ ଜାତିଟାକୁ ଭସେଇ ଦେବାକୁ ଚାହେଁ।
ପାରିବନି, ପାରିବନି ତମେ ମାନେ। ପ୍ରେମିକାର ପ୍ରତାରଣାରେ ପ୍ରତାରିତ ପ୍ରେମିକ ପୁରୁଷ ନୁହଁ, ଅଣପୁରୁଷ। ନାରୀର ନିର୍ଯାତନାରେ ଅସହାୟ ହେଇ ଆତ୍ମହତ୍ୟା କରୁଥିବା ଯୁବକ ଯୁବକ ନୁହଁ, ଯୌନ ବିକାରଗ୍ରସ୍ତ ଯୌନ ରୋଗୀ। ପ୍ରତିଦିନ ଖବର କାଗଜ ଠାରୁ ଟିଭି ମିଡିଆରେ ଦେଖିବାକୁ ମିଳେ ପ୍ରେମିକାର ପ୍ରତାରଣାରେ ପ୍ରତାରିତ ହେଇ ପ୍ରେମିକର ଆତ୍ମହତ୍ୟା। ହେଲେ କେବେ ଦେଖିଛ ପ୍ରେମିକର ପ୍ରତାରଣାରେ ପ୍ରତାରିତ ହେଇ ପ୍ରେମିକାର ଆତ୍ମହତ୍ୟା? ନାରୀ ଯଦି ଜଣକୁ ସର୍ବସ୍ୱ ଦେଇ ସାରିଲା ପରେ ସ୍ୱାମୀର ମୁଣ୍ଡ ଛୁଇଁ କହିପାରେ, ତମେ ମୋ ଜୀବନର ପ୍ରଥମ ପୁରୁଷ, ପୁରୁଷ ଏଇ ଶହ ଶହ ନାରୀକି ବେଶ୍ୟାପଡ଼ାରେ ଛାଡ଼ିଦେଲେ କ୍ଷତି କଣ? ସେଇଦିନ ପ୍ରେମିକମାନେ ରାସ୍ତାକୁ ଆସିବେ ଯୋଉଦିନ ପ୍ରେମିକମାନେ ଡୁପ୍ଲିକେଟ ଗର୍ଭ ନିରୋଧକ ବ୍ୟବହାର କରିବେ। ଦେଖ, ଦେଖ ମତେ, ମୁଁ ବି ପ୍ରତାରିତ ପୁରୁଷ। ମୋ ପ୍ରେମିକା ମତେ ପ୍ରତାରଣା କଲା, ଠକି ଦେଇ ଅନ୍ୟ ଜଣକୁ ବାହା ହେଇଗଲା। ମତେ ଠକି ଦେଇ ଆଉ ଜଣକୁ ବାହା ହେଇଗଲା। ମୁଁ କିନ୍ତୁ ଆତ୍ମହତ୍ୟା କରିନି, ହତ୍ୟା କରୁଛି, ହତ୍ୟା, ପ୍ରତିଶୋଧ ନଉଛି, ପ୍ରତିଶୋଧ। ଝିଅ ପାଇଁ ତମେ ମାନେ ମରିଗଲ, ମୋ ପାଇଁ କିନ୍ତୁ ପ୍ରତିଦିନ ଏ ସହରରେ କେହି ନା କେହି ଝିଅ ଆତ୍ମହତ୍ୟା କରୁଛି, ବଦନାମ ହଉଛି।
ତମେ କଣ ଆମ ପରି ବଦନାମ?
ହଁ, ବଦନାମ, ବଦନାମ ହେଇଥିବା ବାଦଶାହ ମୁଁ। ମୋ ପ୍ରେମିକା ମୋତେ ପ୍ରତାରଣା କଲା, ଠକି ଦେଇ ଅନ୍ୟ ଜଣକୁ ବାହା ହେଇଗଲା। ନିଜକୁ ବଞ୍ଚିବା ପାଇଁ ମର୍ଡର କଲି, ଜେଲ ଗଲି। କାହା ପାଇଁ? ସେଇ ଜଣକ ପାଇଁ। ଛାଡ଼ିବିନି। ମୁଁ ଏକା ବଦନାମ ହେଇଛି, ଶହ ଶହ ଝିଅକୁ ବଦନାମ କରିଦେବି। ମୁଁ ଯେମିତି ଲୁହ ଲୁଚେଇବା ପାଇଁ ବର୍ଷାରେ ଭିଜି ଭିଜି କାନ୍ଦୁଛି, ସେମିତି ଅନେକ କାନ୍ଦିବେ, ଅନେକ ବଦନାମ ହେବେ। ଆଉ ବଦନାମ ହେଇସାରିଲା ପରେ କାନ୍ଦି କାନ୍ଦି କହିବେ।